ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ବିଶ୍ୱଭାରତୀ ଶାନ୍ତିନିକେତନରେ ଅନୁଷ୍ଠିତ ହୋଇଯାଇଛି ସର୍ଜନା ସାହିତ୍ୟ ମହୋତ୍ସବ। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ବିଶ୍ୱଭାରତୀର ଉପାଚାର୍ଯ୍ୟ ଡକ୍ଟର ସବୁଜକନ୍ଦି ସେନ ଉଦ୍ଘାଟନ କରିଥିଲେ। ସଭାରେ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର କୈଳାସ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ 7ଟି ପର୍ଯ୍ୟାୟରେ ସାହିତ୍ୟ ଓ କବିତା ପାଠର ଆସର ଜମିଥିଲା।
ଗଳ୍ପକଳାର ଲେଖନ କଳା କ'ଣ, ଗପ ଆମେ ଲେଖିବା କାହିଁକି, କବିତା କେମିତି ଲେଖିବା, କବିତା ଲେଖିବାର କଳା କ'ଣ, ଏଇ ଯେଉଁ 2 ଦିନ ଧରି ଆଲୋଚନା ହେଉଛି, ସେଥିରୁ ମୁଁ ଭାବୁଛି ଏଇଟା ଯଦି ଓଡ଼ିଶାର ପ୍ରତ୍ୟେକ ୟୁନିଭର୍ସିଟିରେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ହେବ ବା କଲେଜରେ ହେବ, ତେଣୁ ଛାତ୍ରଛାତ୍ରୀମାନେ ଆଉ ଅଧିକରୁ ଅଧିକ ସାହିତ୍ୟ ପ୍ରତି ଆକୃଷ୍ଟ ହେବେ।
ସାହିତ୍ୟ ମହୋତ୍ସବ ଏଠି ଆୟୋଜିତ କରାଯାଉଛି, ସେଇଟା ମୁଁ ଭାବୁଛି ବୋଧେ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ବିକାଶ ଦିଗରେ ବହୁତ ସହାୟକ ହେବ। ବହୁତ କିଛି ଶିଖିବାକୁ ମିଳୁଛି, ବହୁତ କିଛି ଜାଣିବାକୁ ମିଳୁଛି।
କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଯେଉଁ ବିଶିଷ୍ଟ ଲେଖକ ସେମାନଙ୍କୁ ଆମ ଛାତ୍ରଛାତ୍ରୀମାନଙ୍କ ଆଗରେ ଉପସ୍ଥାପିତ କରାଇବା ଏବଂ ସେମାନଙ୍କର ଯେଉଁ ସର୍ଜନଶୀଳତା ସମ୍ପର୍କରେ ଯେଉଁ ଧାରଣା ତାକୁ ଆମେ ଚେଷ୍ଟା କରୁଛୁ ଯେ ପିଲାମାନଙ୍କୁ ଦେଖାଇବା ଓ ପିଲାମାନେ ସେଥିରୁ କିଛି ଶିଖିବେ।
ଓଡ଼ିଆରେ ବହୁତ ସାହିତ୍ୟ ତ ରଚନା କରାହେଉଛି, ତେଣୁ ତା ଉପରେ କିଛି ଆଲୋଚନା ହେବା ବି ପ୍ରୟୋଜନ। ନିଜେ କବିମାନେ ଯେଉଁମାନେ ମୌଳିକ ସୃଷ୍ଟି କରୁଛନ୍ତି, ଗପ, କବିତା, ଉପନ୍ୟାସ ଲେଖୁଛନ୍ତି, ସେମାନେ ସମସ୍ତେ ଆସିକି ଏଠି ଆଲୋଚନା କରୁଛନ୍ତି। ପୁଣି ଓଡ଼ିଶା ବାହାରେ ଗୋଟେ ଏଇଭଳିଆ ସାହିତ୍ୟ ଅନୁଷ୍ଠାନ।
ପ୍ରତିଟି ମଣିଷ ଭିତରେ ଏକ ସର୍ଜନଶୀଳତା ଅଛି, ତାକୁ ଠିକ୍ ଭାବେ ଦେଖିପାରିବା, ଚିହ୍ନିପାରିବା, ତା'ର ପ୍ରକୃଷ୍ଟ ଲାଳନ ପାଳନ କରିବା ଏବଂ ତାକୁ ସଠିକ୍ ଭାବରେ ମାର୍ଗଦର୍ଶନ କରିବା ସର୍ଜନାର ମୂଳ ଲକ୍ଷ୍ୟ।
ମୁଁ ଭାବୁଛି ଏ ଯେଉଁ କାର୍ଯ୍ୟକ୍ରମ ଆହୁରି ଅଧିକ ଆମ ଭାଷାକୁ ବିକାଶ କରିବ, ଅଧିକ ଆକୃଷ୍ଟ କରାଇବାରେ ସହାୟକ ହେବ ଏବଂ ଓଡ଼ିଶାରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।